ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତ ଏପ୍ରିଲ ମାସ 26 ତାରିଖରେ ସୁନା ଅଳଙ୍କାର ଚୋରି ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳତା ମିଳିଛି। ସେମାନଙ୍କଠାରୁ 1 କେଜି 400 ଗ୍ରାମର ସୁନା ଅଳଙ୍କାର ଉଦ୍ଧାର କରିବା ସହ ଚୋରି ଘଟଣାରେ ବ୍ୟବହୃତ ଏକ ମୋଟର ବାଇକ୍କୁ ମଧ୍ୟ ଜବତ କରାଯାଇଛି। ଏନେଇ ଆଜି ଗୁଣପୁର ଥାନାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଗତ ଏପ୍ରିଲ ମାସ 26 ତାରିଖରେ ଗୁଣପୁର ସୁନା ବ୍ୟବସାୟୀ ଏସ୍ ବାବା ପ୍ରସାଦ ରାଓ ନିଜ ଏସ୍ଏସ୍ ଜୁଏଲାରୀ ଦୋକାନକୁ ସକାଳ 10ଟା ସମୟରେ ସ୍କୁଟି ଯୋଗେ ପହଞ୍ଚିଥିଲେ। ସେଠାରେ ସେ ଦୋକାନ ଖୋଲିବା ପାଇଁ ଯାଉଥିବା ବେଳେ ନିଜ ସାଥିରେ ନେଇଥିବା ସୁନା ଅଳଙ୍କାର ସହ ନଗଦ 2 ଲକ୍ଷ ଟଙ୍କା ଭରିଥିବା ବ୍ୟାଗକୁ ନିଜ ସ୍କୁଟି ଉପରେ ରଖିଥିଲେ। ଏହାର ସୁବିଧା ନେଇ ପୂର୍ବରୁ ଜଗି ରହିଥିବା ଏକ କଳା ରଙ୍ଗର ପଲସର ମୋଟର ବାଇକ୍ରେ ଥିବା ଦୁଇ ଜଣ ଅଭିଯୁକ୍ତ ସୁନା ଅଳଙ୍କାର ଭରି ବ୍ୟାଗକୁ ନେଇ ଚମ୍ପଟ ମାରିଥିଲେ। ଏନେଇ ସୁନା ବ୍ୟବସାୟୀ ଗୁଣପୁର ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ସିସିଟିଭି ଫୁଟେଜ ଯାଞ୍ଚ କରି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି ଧରିବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶର୍ମାଙ୍କ ନିର୍ଦ୍ଦେଶକ୍ରମେ ତିନୋଟି ଟିମ୍ ଗଠନ କରିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଗଞ୍ଜାମ ଜିଲ୍ଲାର ଆସ୍କା ଅଞ୍ଚଳରେ ଚଢ଼ାଉ କରି ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ସେମାନଙ୍କଠାରୁ 1 କେଜି 400 ଗ୍ରାମର ସୁନା ଅଳଙ୍କାର ଉଦ୍ଧାର କରାଯିବା ସହ ବାଇକ୍କୁ ଜବତ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଗୁଣପୁର ଏସ୍ଡିପିଓ ଅଜିତ କୁମାର ବାରିକଙ୍କ ସମେତ ଥାନା ଅଧିକାରୀ ଓ ଅନ୍ୟ ଷ୍ଟାଫ୍ମାନେ ଉପସ୍ଥିତ ରହିଥିଲେ।
ଆମର ଗୋଟେ ଚୋରି ଘଟଣା ହେଇଥିଲା ଗୁଣପୁର ଟାଉନରେ। ସେ ଚୋରି ଘଟଣାରେ ଗୋଟେ ବ୍ୟାଗ୍ ଆକ୍ୟୁଜ୍ଡ ମାନେ ଥେଫ୍ଟ କରିକି ନେଇଯାଇଥିଲେ ଗୋଟେ ଏସ୍ଏସ୍ ଜୁଏଲାରୀ ସପ୍ ସାମ୍ନାରୁ। ସେ କେସ୍ରେ ଟୋଟାଲ୍ ଏପର୍ଯ୍ୟନ୍ତ ଆମର 1400 ଗ୍ରାମ୍ସ ରିକଭରି ହେଇଯାଇଛି। ଦୁଇଟା ଆକ୍ୟୁଜ୍ଡ ଆରେଷ୍ଟ ହେଇଯାଇଛନ୍ତି ଆଉ ଗୋଟେ ମୋଟରସାଇକେଲ ସିଜ୍ ହେଇଯାଇଛି ଆଉ further investigation is going on. ଆମେ ନିଶ୍ଚୟ ବାକି ସୁନାକୁ ବି ଧରିବା ଆଉ ଦୁଇଟା ଆକ୍ୟୁଜ୍ଡ ଆଉ ଯେ ରହିଯାଇଛନ୍ତି ତାଙ୍କୁ ଆରେଷ୍ଟ କରିବା ଆଉ ଗୋଟେ ମୋଟରସାଇକେଲ ସିଜ୍ କରିବା।
ସାର୍, ଏମାନେ ଆଉ କୌଣସି କେସ୍ରେ ସମ୍ପୃକ୍ତ ରହିଛନ୍ତି ସେ କିଛି?
ଏପର୍ଯ୍ୟନ୍ତ ଆମେ ତାକୁ ବାହାର କରିନୁ, ଆମେ ବାହାର କରିବା।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।